ଭୁବନେଶ୍ୱର ସ୍ଥିତ ଇନଷ୍ଟିଟ୍ୟୁସନ ଅଫ୍ ଇଞ୍ଜିନିୟର୍ସରେ "Emerging Technologies for 5G 6G Wireless Communication Using AI" ଶୀର୍ଷକ ଦୁଇଦିନିଆ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ଶାଖାର ନିର୍ଦ୍ଦେଶକ ପ୍ରଫେସର କରୁଣାକର ନନ୍ଦ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ 250ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର, ଶିକ୍ଷାବିତ୍, ଗବେଷକ, ଶିଳ୍ପୋଦ୍ୟୋଗୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
In the direction of 6G.
ଆଜି ଗୋଟେ ଦୁଇଦିନିଆ All India seminar "Emerging Technologies of 5G and 6G network using artificial intelligence and machine learning" ଉପରେ କରାଯାଉଛି ଯେ ବର୍ତ୍ତମାନ ଆମେ 5G network use କରୁଛେ। ଆସନ୍ତା ଦିନରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି ଯେ ବାଇ 2030 ସୁଦ୍ଧା ଆମେ କେମିତି 6G network use କରିବା। 6G ନେଟୱାର୍କର speed 1 terabyte, 1 TBPS, 1 terabyte per second ହେବ, ଯେଉଁଟାକି ମାନେ ଅନଇମାଜିନେବଲ୍ ଆଉ ଲୋ ଲାଟେନ୍ସି। ବର୍ତ୍ତମାନ ତାର ଅର୍ଥ କହିବାକୁ ଗଲେ 6G network ଗୋଟେ ପାୱାରଫୁଲ୍ ନେଟୱାର୍କ ହେବ। ଆଉ ସେଥିରେ ସେଇ ପାୱାରଫୁଲ୍ ନେଟୱାର୍କରେ ଯଦି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯଦି ମିଶାଇଦେବା, ତାହେଲେ ଏ ଗୋଟେ ବହୁତ ବଡ଼ କମ୍ବିନେସନ୍ ମାନବ ସମାଜର ଭଲ କରିବା ପାଇଁ ଇଏ ହେବ।